ଯିଏ ଭଗବାନଙ୍କୁ ପାଇବା ପାଇଁ ସଂସାରକୁ ଭୁଲିଯାଏ ସେ ସନ୍ଥ। ଯିଏ ସଂସାରର ପ୍ରତିଷ୍ଠା ପ୍ରତିପତ୍ତି ଧନ ସମ୍ପତ୍ତି ପାଇବା ପାଇଁ ଭଗବାନଙ୍କୁ ଭୁଲିଯାଏ ସେ ସଂସାରୀ। ଯିଏ ନିଜେ ଦୁଃଖରେ ରହି ସଂସାରର ମଙ୍ଗଳ କାମନା କରୁଥାଏ ସେ ସନ୍ଥ। ଯିଏ ନିଜ ସୁଖ ପାଇଁ ଅନ୍ୟକୁ ଦୁଃଖ ଦେବାକୁ ପଛାଏ ନାହିଁ ସେ ସଂସାରୀ। ଯିଏ ନିଜ ସ୍ୱଭାବକୁ ଦେଖାଏ ପ୍ରଭାବକୁ ଲୁଚାଏ ସେ ସନ୍ଥ। ଯିଏ ନିଜ ପ୍ରଭାବକୁ ଦେଖାଏ ସ୍ୱଭାବକୁ ଲୁଚାଏ ସେ ସଂସାରୀ। ସଂସାରୀ ଯୁବକ ଜଣେ ଥରେ ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲା, ତାଙ୍କ ପାଦ ତଳେ ପଡ଼ିଗଲା, ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସନ୍ଥ ଜଣଙ୍କ ପଚାରିଲେ, ଅସୁବିଧା କ'ଣ ଅଛି, କାନ୍ଦୁଛୁ କ'ଣ ପାଇଁ, ସମସ୍ୟା କ'ଣ ଅଛି? ଯୁବକ ଜଣକ କହିଲା, 6 ମାସ ହେଲା ମୋର କାମଧନ୍ଦା ନାହିଁ, ବହୁତ ଦୁଃଖ କଷ୍ଟ ଭିତରେ ଚଳୁଛି, ଟଙ୍କାଟିଏ ରୋଜଗାର ନାହିଁ, 5 ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ଦୁର୍ଦିନ ପରିସ୍ଥିତି ଭିତରେ, ଏ କଷ୍ଟ ସମୟ ଭିତରେ ମୁଁ କେମିତି ବଞ୍ଚିବି, କେମିତି ଚଳିବି, ମୋ ପିଲା ଛୁଆ କେମିତି ବଞ୍ଚିବେ, ଏଇ କଥା ଚିନ୍ତା କରି କରି ରାତିରେ ମୋ ନିଦ ହଜିଯାଉଛି। ଏଇଟା ଆପଣମାନଙ୍କୁ କହି ରଖିବାକୁ ଚାହିଁବି, 2 ଜଣ ମଣିଷ ଭଲରେ ଶୋଇପାରନ୍ତି, ଜଣେ ଭଲରେ ଶୋଇପାରେ ନା। ଯିଏ ଜ୍ଞାନୀ ଲୋକ ତାକୁ ଭଲ ନିଦ ହେଇଯାଏ, ଯିଏ ଅଜ୍ଞାନୀ ତାକୁ ବି ଭଲ ନିଦ ହେଇଯାଏ। ଜ୍ଞାନୀ ଆଉ ଅଜ୍ଞାନୀର ମଝିରେ ଯେଉଁ ଲୋକଟା ରହିଲା, ସେଇ ଲୋକଟା ଟିକେ ସମସ୍ୟା ଆସିଲେ, କଷ୍ଟ ଆସିଲେ, ଖରାପ ପରିସ୍ଥିତି ଆସିଲେ ବିଚଳିତ ହେଇଯାଏ, ରାତିର ନିଦ ଗାୟବ ହେଇଯାଏ। ଯୁବକ ଜଣ କହିଲା, ମୋ ପାଖରେ ପଇସା ପତ୍ର କିଛି ନାହିଁ, ଅଭାବ ଭିତରେ ଚଳୁଛି, ବହୁତ କଷ୍ଟରେ ବଞ୍ଚିଛି। ଏଇ କଥା ଭାବି ଭାବି ଏଇ ସମସ୍ୟା ଭିତରେ ବଞ୍ଚିକି ମୁଁ ଏତେ ଚିନ୍ତାଗ୍ରସ୍ତ ହେଇଯାଉଛି, ମୋ ରାତିର ନିଦ ଗାୟବ ହେଇଯାଉଛି, ମୁଁ ବହୁତ ଚିନ୍ତାଗ୍ରସ୍ତ ହେଇଯାଉଛି। ଏଇ ପରିସ୍ଥିତି ଭିତରେ ମୁଁ ଚିନ୍ତାମୁକ୍ତ ହେଇ ବଞ୍ଚିବାର ମୋତେ ଗୋଟେ ଉପାୟ ବତାନ୍ତୁ। ସନ୍ଥ କହିଲେ, ତୋ ଚିନ୍ତା ଦୂର କରିବି, ତୋ ପରିବାର ଚିନ୍ତା ଦୂର କରିବି, ସମସ୍ତଙ୍କ ଚିନ୍ତା ଦୂର କରିଦେବି, ତୋତେ ଗୋଟେ କାମ କରିବାକୁ ପଡ଼ିବ। ଆସନ୍ତାକାଲି ସକାଳୁ ତୋ ଗାଁ ଶେଷ ମୁଣ୍ଡରେ ଜଣେ ବୁଢ଼ୀ ଲୋକ ରହୁଛି, ତା ଘରକୁ ଯିବୁ, ତା ଘରେ କିଛି ଖାଦ୍ୟ ଦେଇକି ଆସିବୁ। ଯୁବକ ଜଣ ଘରକୁ ଫେରିଲା, ରାତିରେ ଆରାମରେ ଶୋଇଲା, ସକାଳୁ ଉଠିଲା, ନିତ୍ୟକର୍ମ ସାରିଲା, କିଛି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ଗାଁ ଶେଷ ମୁଣ୍ଡରେ ଥିବା ବୁଢ଼ୀ ଘରେ ପହଞ୍ଚିଲା। ବୁଢ଼ୀ ଘରେ ପହଞ୍ଚି ତା କବାଟ ଠକ୍ ଠକ୍ କଲା। ଘର ଭିତରୁ ବୁଢ଼ୀ ଜଣକ ବାହାରିଲା। ଯୁବକ ଜଣକ କହିଲା, ମୋତେ ଜଣେ ସନ୍ଥ ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣଙ୍କୁ କିଛି ଖାଦ୍ୟ ଦେବାକୁ କହିଛନ୍ତି, ଆପଣ ଏ ଖାଦ୍ୟ ତକ ରଖନ୍ତୁ। ବୁଢ଼ୀ କହିଲା, ସକାଳୁ ସକାଳୁ ତମେ ଆସିବା ପୂର୍ବରୁ ମୋତେ ଜଣେ ଖାଦ୍ୟ ଦେଇ ସାରିଲେଣି, ତେଣୁ ତମ ଖାଦ୍ୟ ଆଜି ପାଇଁ ମୁଁ ରଖିପାରିବିନି, ତମେ ଆସନ୍ତାକାଲି ଆସ। ଯୁବକ ଜଣକ କହିଲା, ମୁଁ ଆସନ୍ତାକାଲି ଆସିବି କାହିଁକି, ଏଇ ଖାଦ୍ୟକୁ ରଖିଦିଅ, ତମେ ଆସନ୍ତାକାଲି ଖାଇବ। ବୁଢ଼ୀ ଜଣକ କହିଲା, ମୋ ପେଟ ପୂରିବା ପାଇଁ ଯେତିକି ଖାଦ୍ୟ ଦରକାର ମୁଁ ସେତିକି ଖାଦ୍ୟ ରଖେ, ମୋ ପେଟି ପୂରିବା ପାଇଁ ନୁହଁ। ତେଣୁ ତମେ ଆସନ୍ତାକାଲି ଆସ, ମୁଁ ଆଜି ପାଇଁ ଖାଦ୍ୟ ରଖିପାରିବିନି। ପୁଣି ଯୁବକ ଜଣକ ପଚାରିଲା, ଯଦି ଆସନ୍ତାକାଲି ତମକୁ ଖାଦ୍ୟ କେହି ନଦିଏ ତମେ ବଞ୍ଚିବ କେମିତି? ବୁଢ଼ୀ ଯାହା କହିଲା ଆମେ ସମସ୍ତେ ଶୁଣିବାର କଥା। ବୁଢ଼ୀ କହିଲା, ଯିଏ ଜୀବନ ଦେଇଛି ସେ ପେଟ ଦେଇଛି, ଯିଏ ପେଟ ଦେଇଛି ସେ ଭୋକ ଦେଇଛି, ଯିଏ ଭୋକ ଦେଇଛି ସେ ଖାଦ୍ୟ ମଧ୍ୟ ରଖିଛି, ଯିଏ ଚଢ଼େଇକୁ ଚଞ୍ଚୁ ଦେଇଛି ତା ପାଇଁ ମଧ୍ୟ ଦାନାର ବ୍ୟବସ୍ଥା କରିଛି। ଦୁନିଆରେ ଏତେ ପ୍ରାଣୀ ଅଛନ୍ତି, କାହାର ବ୍ୟାଙ୍କ ବାଲାନ୍ସ ନାହିଁ, ମଣିଷକୁ ଛାଡ଼ିଦେଲା ପରେ କାହାର ଘର ବାଡ଼ି ନାହିଁ, କାହାର ଜମି ଜମା ନାହିଁ, ସେମାନେ ଖୁସିରେ ଅଛନ୍ତି, ସେମାନେ ଆନନ୍ଦରେ ଅଛନ୍ତି। ମଣିଷର ସବୁକିଛି ଥାଇ ମଧ୍ୟ ମଣିଷ ଭୋକରେ ମରିଯାଉଛି। ମୁଁ ଭୋକରେ ମରିଯିବି ପଛେ ଆସନ୍ତାକାଲିର ଚିନ୍ତା କରିବିନି। ବୁଢ଼ୀର ଏଇ ପଦକ କଥା ଶୁଣିଲା ପରେ ଯୁବକ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ଯୁବକ ଜଣକ ଭାବିଲା, ଏ ବୁଢ଼ୀର ଧନ ସମ୍ପତ୍ତି କିଛି ନାହିଁ, ଏ ବୁଢ଼ୀର ସାହାରା କେହି ନାହାନ୍ତି, ତଥାପି ଏ ଆସନ୍ତାକାଲିର ଚିନ୍ତା କରୁନି। ମୁଁ 8 ବର୍ଷ ପରେ କ'ଣ ହେବ ସେ ଚିନ୍ତା କରି କରି, ମୋ ପିଲା ଛୁଆଙ୍କର କ'ଣ ହେବ ସେ କଥା ଚିନ୍ତା କରି କରି ରାତିର ନିଦ ଉଡ଼େଇ ଦେଉଛି। ଯୁବକ ମନରେ ଯାହା ଚିନ୍ତା ଥିଲା ସବୁ ଚିନ୍ତା ଦୂରେଇ ଗଲା। କିଛି ସମୟ ପାଇଁ ଯୁବକ ଜଣକ ଶାନ୍ତ ହୋଇଗଲା, ଭାବିଲା ମୁଁ ବି ଚିନ୍ତାମୁକ୍ତ ହୋଇ ବଞ୍ଚିବି। ମୋ କାହାଣୀରେ ଥିବା ଯୁବକର ଚିନ୍ତା ତ ଦୂର ହୋଇଗଲା, ଆପଣଙ୍କ ଭିତରେ ଥିବା ଚିନ୍ତା ବି ଦୂର ହେବା ଦରକାର। କୌଣସି ପରିସ୍ଥିତି ପାଇଁ ଆବଶ୍ୟକ ନାହିଁ ଆମର ଚିନ୍ତା କରିବାର, କୌଣସି ସମସ୍ୟା ପାଇଁ ଆବଶ୍ୟକ ନାହିଁ ଆମର ଚିନ୍ତା କରିବାର, କୌଣସି ଦୁଃଖ ପାଇଁ ଆବଶ୍ୟକ ନାହିଁ ଆମର ଚିନ୍ତା କରିବାର। କାହିଁକି ନା ଆମେ ଏକା ନୁହନ୍ତି, ଆମ ସହିତ ଅଛନ୍ତି ଆମ ଜୀବନର ଶିଳ୍ପକାର। ଆମେ ମାତୃଗର୍ଭରେ ଥିଲାବେଳେ ଆମକୁ ଯିଏ ଖାଇବାକୁ ଦେଉଥିଲେ, ମାତୃଗର୍ଭରୁ ପଦାକୁ ଆସିଲା ପରେ ମାଆର ନାଲିଆ ରକ୍ତକୁ ଯିଏ ଧଳା କ୍ଷୀରରେ ପରିଣତ କରି ଆମ ପାଇଁ ରଖିଥିଲେ, ଯିଏ ମାତୃଗର୍ଭରୁ ଆମ ପାଇଁ ଚିନ୍ତା କରୁଛନ୍ତି, ଆସନ୍ତୁ ସେଇ ଚିନ୍ତାମଣିଙ୍କୁ ସବୁ ଚିନ୍ତା ଦେଇଦେବା। ଆମେ କେବଳ କର୍ମ କରି ଚାଲିବା। ଯଦି ଜୀବନରୁ ଭଲ ସମୟ ଚାଲିଗଲା, ଖରାପ ସମୟ ବି ଚାଲିଯିବ। ଖାଲି ଟିକେ ଅପେକ୍ଷା କରିବା, ଚିନ୍ତାମୁକ୍ତ ହୋଇ ବଞ୍ଚିବା।